40 ଟଙ୍କା କିଲୋ ବେଲେ ଅଧା କିଲୋ ନେଇ ଯାଉଛୁଁ। ଆଉ ସେ ଶାଗ ତୁନ୍ କିନା ଇ ଦୁକାନେ ଘିନବାର୍ ତ ବହୁତ ରେଟ୍। ଆଉ ହେତି ଭେଣ୍ଡି ଅଛେ 30 ଟଙ୍କା କିଲୋ।
20 ଟଙ୍କା ପାଲେ ଦିଅ ତ, 20 ଟଙ୍କା ଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣ? ଆଶା କରୁଛେଁ ଆପଣ ଭଲରେ, ଆମେ ମାନେ ବି ଭଲ ଅଛୁଁ। ଆଉ ଏଇଟା ଶାଗ ତୁନ୍ ଘିନେ କାଜେ ସବଜି ମାର୍କେଟ ଇଟା ଆସିଛୁଁ। ବହୁତ ଭିଡ଼ ପୁରା, ଦେଖୁନ୍, ପୁରା ଜାମ୍ ହେଇଯାଇଛେ ବସ୍ ମାନେ। ଆଉ ଏଇଟା ଅଧା ଘଣ୍ଟା ବାଦ ବସ୍ ମାନେ ଛାଡୁଛେ, ପୁରା ଜାମ୍ ହେଇଯାଇଥାଏ। ବେଲେ ଉତରି ଦେଲୁ ଆମେ ବସ୍ ନୁକେ, କେତେ ବସ୍ ହେବ, ଚାଲି ଚାଲି ପଛେ ଭାଗୁଛେ, ବସ୍ ନୁ ଆଗେ ପଛେ ପହଞ୍ଚମା କହିଲିନୁ। ଆଉ ଏଇ ତରା ତରା ସବୁ କପଡ଼ା ଏ ଦେଖ, ଏ ସବୁ ସେକେଣ୍ଡ ହ୍ୟାଣ୍ଡ କପଡ଼ା ମାନେ 20 ଟଙ୍କା, 30 ଟଙ୍କା ଲେଖା ଟିକେ ଦେଇ ଦେସନ୍। ଏଟା ସବୁ ଆଗରେ ଆଉ ବି ଅଛି। ଏখানে ଫେର ଜାମ୍ ହେଇଗଲା ବସ୍ ଦେଖ। 200, 250 ଲେଖା ଜିନ୍ସ ପ୍ୟାଣ୍ଟ ମାନେ ଏଇଟା ସବୁ ଘିନ୍ମୁ ଭାବୁଛୁ, ସାର୍ଟ ପ୍ୟାଣ୍ଟ ମାନେ କମ୍ କମ୍ ଦାମ ବେଲେ। ଆଉ କେନେ ନା ତ ଜିନ୍ସ ପ୍ୟାଣ୍ଟ 200, 250 ଟିକେ ନା ପାଇବ ଭାଇ। ଏଟା ସବୁ କପଡ଼ା ମାର୍କେଟ ମାନେ। ଶାଗ ତୁନ୍ ମାନେ ଏଇଗୁରା ଦେଖ, ମଢ଼େଇ ଦେଇଛନ୍ କେନ୍ତା। ନା ତ ଏଇଠି ଅଖାଡ଼ି ଲୋକମାନେ ବସୁଥାନ୍, ଉଠୁଥାନ୍। ଏନ୍ କେନ୍ ଦିଆ ଜାଗା ନି ମିଲଲା ରେ ବାବା। ଆଉ ଏଇଟା ଗୋଟେ ଜାଗାକେ ଫେର ବୁଲିକି ଆଇଛୁ। ଦେଖ, କବାଟ କେତେ ବଡ଼ ବଡ଼ ଅଛି ଦେଖ, ପୁରା କେତେ ପୁରୁଣା କବାଟ ମାନେ ସବୁ ପଥରରେ ହାତୀ ମାନେ। ଗୁଫା ମାନେ ତାଲା ଦେଇ ଦେଇଛନ୍। ଖରା ଲାଗି ଭଲ ଦିଶବାର ନାହିଁ।
ಹೋಗುತ್ತೆ ಹೋಗುತ್ತೆ।
ଆଉ ଏଇଟା ଆମେ ଆସିଛୁଁ ଟିପୁ ସୁଲତାନ ମହଲ ଯୋଉ ଦେଖମା। ଯେନ୍ ଟାଇମ୍ ଥି ଆମେ ଆଇଥିଲୁ, ହେ ଟାଇମ୍ ଥି 25-30 ଟଙ୍କା ଟିକେଟ୍ ଥି ଦେ ଭିତରେ ଯାଇକି ଦଉଥାନ୍। ଆଉ ଇ ମହଲଟା ପୁରା କାଠ ଥି ଖାଲି ଇଟା ବନାଲା ହେଇଛେ। ଦେଖୁନ୍, ଟିକେଟ୍ କମ୍ ନେବା ବେଲେ ତ ଢୁକୁ ଭିତରେ, ନା ତ।
25 ଟଙ୍କା ଲେଖା ଟିକେଟ୍ ଯଦି ହବ ଥିବା ବେଲେ ଢୁକମା।
ନା ତ ନେଇ ଢୁକୁ। ଆଉ ଏଇନା ଟିକେଟ୍ କରୁଛନ୍ ଆଉ ଭିତରେ ଢୁକୁଛନ୍। ଏତ୍କି ଭିଡ଼ ଅଛନ୍, ଆଉ ଭିତରେ କେତେ ଭିଡ଼ ଥିବେ ଯେ କିଏ ଜାନେ। ପଛରେ ଦେଖୁନ୍ କେତେ ଲେଖା ଯେ। ଘଡ଼ି ଅନଲାଇନ୍ ଟିକେଟ୍ ହଉଥିଲା, আপনি ଯାଇଛନ୍ ପଛରେ କାଜେ।
ଅନଲାଇନ୍ କରି ଦେଖଲୁ, हमर ଥିକେ ନି ହେଲା ବେଲେ ମୁଇଁ ନି ଯାଏ କହିଲି। ଅଲଗା ଲୋକର୍ ଥି କରିଦଉଛେ ଅନଲାଇନ୍, ଯିବ ସାଙ୍ଗେ କୋଥାନ, ମୁଇଁ ନି ଯାଏ କହିଲି। ଆଉ ହେନ୍ତା ହି ଭିତରେ ଯେ କେତେ ମନି ଥି 20 ଟଙ୍କା ଲେଖା ଟିକଟ ନଉଛେ। ହାତୁ ଟିକେଟ୍ କଟେଇ ଦେତେ ହେଲେ କାଁ ହେତା? 20 ଟଙ୍କା ଲାଗି ଅନଲାଇନ୍ କରି କରୁଛେ, ଏଟା ବି କେତେ ଫଟ ଫଟ ପୁରା। ତିନି ଥର ଚାରି ଥର ଆମର କରି ଦେଖଲୁ, ନି ହେଲା। ଚଲବା, ମୁଇଁ ତ ତିନି ଚାରି ଥର ଦେଖିଛେ, ଖାଲି ଆପଣମାନକେ ଦେଖାବି ଭାବୁଥିଲି ଭିତରେ ଢୁକିକିନା। ଆଉ ଏଇଟା ଫେର୍ ପଲେଇ ଆଇଲୁ ମାର୍କେଟ। ଆଉ ମେକା 10 ଟଙ୍କା ଲେଖା କିଲୋ ଦେଖ। ଆଉ ବି କାଣା ଅଛି ଯେ 5 ଟଙ୍କା ଲେଖା ହେଇଛି ଟଙ୍କା। ଧୁମ୍ ଭିଡ଼ ପୁରା। ସାତୁନ ଶସ୍ତା ଅଛି, ବାକି ନେଇ ପାରବାର କଥା। କେନୁ ନେମୁ କହୁଛୁ, ଏତେ ଭିଡ଼ ଯେ ତ। ବହୁତ କମ୍ ରେଟ୍ ଅଛି। ପଏଣ୍ଟ ନୂଆ ବାଦାମ 100 ଟଙ୍କା କିଲୋ। କୁସେର ଦେଖ, ଦୁଇ ପ୍ରକାରର ଅଛି, ଗୋଟେ କଲାଟା ଆଉ ଗୋଟେ ହେ କଲର୍ର। ଫୁଲକୋବି କେତେ ଲେଖା ଅଛି ରେ ପୁରା, ଗଦାଲା ହେଇଛି। ଆଉ ଏଇଟା ଇନୁ ସାର୍ଟ ଘିନି ନଉଛୁ ଦୁଇ ଭାଇ ଲାଗି, 200 ଲେଖା ପୁରା। ଆଉ ଏଇଟା ପୁରା ସବୁଠି କପଡ଼ା ମାର୍କେଟ ହେ। 10 ଟଙ୍କା ନୁ ଧରିକିରା ଷ୍ଟାର୍ଟ ହେ କପଡ଼ା ଲତା। ପୁରା ସବୁ 200 ଲେଖା ସାର୍ଟ, 200, 250। ବଡ଼ ଲୋକ ଲାଗି ନେବ ହେଲେ, ପୂଜା ଲାଗି ନେଲୁ, ତାଙ୍କର ଭାଇ ଲାଗିଲେ 200 ଲେଖା ପଡ଼ିଲା। ସବୁଟା ଘିନି କରି ସବୁ ସାରିଲୁ। ଆଉ 5, 5:30 ବଜେ ବସ୍ତି ବସିଛୁଁ ଯେ 7:30 ହେଇଗଲାନ, ହେଲେ ବି ନିହା ପହଞ୍ଚୁ ପୁରା। ଯାହିଁ ଗଲେ ହେନ୍ତା ହେ, ଅନ୍ଧାର ହେଇ ହେଇଯିସି। ଜଲ୍ଦି ଫେରମୁ କହେସୁଁ, କେବେ ଫେରି ନି ପାରୁ। ସକାଲେ ଖାଲି ଟିକେ 10 ବଜେ ଖାଇଥିଲୁ, ଆଇ ବାହାରିଥିଲୁ, ଆଉ କିଛିଟା ଖାଇନି ଯେ ପୁରା ମୁଡ ଦୁଖେଇ ଯାଉଛେ ଭୁକେ। ଗଲେ ରନ୍ଧା ବଢ଼ା କରବାର୍ ନିନ, ଜାନି ନୁ ହେଲେ ଘିନିକିରା ନେଇଯିବୁ ଭାବୁଛୁ ତ। ଆଉ ଏଇଟା ଅଧା ଘଣ୍ଟା ହଉଛେ ପହଞ୍ଚିଲୁ, 8:30 ବଜେ ପହଞ୍ଚିଲୁ। ଆଉ ଏଇଟା ବଜିଲାନ 9। ଆଉ ରନ୍ଧା ବଢ଼ା ତ ନାଇଁ କରି। ଆଉ କାଣା ଆଣିଛି ଦେଖୁଛେଁ ଖାଇକି ଲାଗି ରଖେନ୍। ତ ଏଇଟା ଅଣ୍ଡା ଭାଜଲା ଭାତ, ଏଇଟା ମଞ୍ଚୁରନ୍, ଆଉ ଏଇଟା ତାଙ୍କର ଭାଇ ଲାଗି ବାହାର କରିଦେଉଛୁଁ, ଖାଇ ପକାମୁ। ଆଉ ଜିନିଷ ପତ୍ର ଗୁରା ଏଇଟା ଏନ୍ତା ପଡ଼ିଛେ ନ। ଏଇଟା ତୁନ୍ ଶାଗ ଆଣିଥିଲୁ ଏତ୍କି ପୁରା। 10 ଟଙ୍କାନୁ 40 ଟଙ୍କା ଭିତରେ ଶାଗ ତୁନ୍ ରେଟ୍ ଥିଲା ନାକୁ। ସବୁ ହେନେ ଶସ୍ତା ଥି ମିଲ୍ସି।
20।
ଇଟା ଭେଣ୍ଡି 20 ଟଙ୍କାରେ ଆଣିଛୁ 1 କିଲୋ।
ଏଇଟା 40 ଟଙ୍କା।
ଏଇଟା 40 ଟଙ୍କା ଗୋଟେ କି ସପୁରୀ ପାକିଛେ ଭଲସେ ବୋଲେ ନଉ, ଖୁବ୍ ଦିନୁ ନି ଖାଇବାର, ମୁଇଁ ଖାଇବି କହିଲି।
ପନାସ। ତମର ଏଇ ଛକେ କିଲୋ 60 ଟଙ୍କା ବୋଲେ ଏଇଟା 1.5 କିଲୋ ପାସ୍କେ ହେଇଯିବା।
ଦେଢ଼ କିଲୋ ହେଇଯିବା। କରଲା ବି ଅଧା କିଲୋ ଆଣିଛୁ, 20 ଟଙ୍କା ନେଲା। ଆଉ ଆଣିଛୁ ଏଥିକେ ଅଛେ ମାନେ ପ୍ୟାଣ୍ଟ ସାର୍ଟ ଆଉ ଆଣିଛୁ ଅଛେ।
କୋବିଟା ସବୁଆଡ଼େ ଏକା ରେଟ୍।
ତ ଠିକ୍ ଅଛେ, ମୁଇଁ ଭିଡ଼ିଓ ହିଁ ଏଣ୍ଡ କରୁଛି। ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ, ଆମର ଚ୍ୟାନେଲ୍ରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ରଖୁଛେଁ, ଫେର୍ ମିଲମା ନେକ୍ସଟ ଭିଡ଼ିଓରେ। ବାଏ।